ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ କୁଆଡ଼େ ଯାଉଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଗୋଟେ ବଢ଼ିଆ ଜାଗା ଯିବା ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା। ଆପଣଙ୍କୁ ମୁଁ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ବୁଲିବା ପାଇଁ ଯାଉଛି। ଆଉ ବହୁତ ବଢ଼ିଆ ଜାଗା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ବର୍ତ୍ତମାନ ମୀନା ବଜାର ଆସିଯାଇଛୁ ବାଲେଶ୍ୱର। ବହୁତ ବଢ଼ିଆ ମେଳା ବସେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସାରା ଦୋକାନୀ। ସେଥିଲାଗି ଆମେ ସନ୍ଧ୍ୟାବେଳେ ଆସିଲୁ। ବଢ଼ିଆ ବଢ଼ିଆ ଡ୍ରେସ୍ ଏଠି। ଏଠି ଶାଢ଼ୀ।
ଟାଟୁ କର।
ଏଇଠି କ'ଣ କରିକି?
ଟାଟୁ କରିବୁ।
ଆହୁରି ଦୋକାନୀ ବସୁଛନ୍ତି।
ଟାଟୁ କରିବୁ।
ଚାଉମିନ ଏଠି, ଟେଡି।
ପେଟି।
ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଏଇ ଗ୍ଲାସ୍ ନବା ହେଲା। ରିଙ୍ଗ ଛଡ଼ା ହଉଛି ନା ମ, ଏ ରିଙ୍ଗ କୋଉଠି?
ଏଇଟା ଏକାଥରେ ଯଦି ବଲ୍ ପକେଇ ଭାଙ୍ଗିବୁ ତାହେଲେ କ'ଣ ଗୋଟେ ମିଳିବ। କ'ଣ ମିଳିବ?
ଯାହା ଇଚ୍ଛା, ଯାହା ନେଇପାରିବେ।
ମାନେ ଏଇ ଭିତରୁ ଯାହା ଇଚ୍ଛା।
ଯାହା ଇଚ୍ଛା।
ଗୋଟେ ବଲ୍ କେତେ?
20 ଟଙ୍କା।
ଗୋଟେ ବଲ୍ ଖେଳିବୁ, ଯଦି ଭାଙ୍ଗିବାକୁ 20 ଟଙ୍କା। ଇଏ ଗ୍ଲାସ୍ ରଖିଛନ୍ତି।
ସେ ଅଠା ଲଗେଇ ଦେଇଥିବେ ତଳେ।
ଅଠା ନୁହେଁ। ଇଏ ଭାରି ଗ୍ଲାସ୍ ଗୁଡାକ ଭାରି ହେଲା, ଏକାଥରେ ପକେଇ ପାରିବୁ।
କେତେ ଭାରି? ହଁ, ହାଲକା ତ।
ଏ ବଲ୍ ଦେଖି। 20 ଟଙ୍କା ନା କଣ? ମତେ କାହିଁ ଲାଗୁନି ଏକାଥରେ ପଡିଲା ଭଳିଆ।
ନା, ପଡ଼ିବନି ଇଏ।
ଏଁ?
ମୁଁ ରିଙ୍ଗ ଆରଥର କରିଥିଲି, ସେମିତି ପଡ଼େନି।
ଦେଖି ଥରେ ଗୋଟେ ଖେଳ।
गिराने वाला गिराता है जी, आंटी लोग गिरा के निकल जा रही हैं, आप बोल रहे हैं कि गिरवे नहीं करेगा। गिराइएगा तो 500 आइटम मिलेगा।
उठ, उठ,
देखिए इधर, देखिए, आप बोलते गिरेगा नहीं। देखिए इधर, ये अंकल पर्स लेके गए, ये आंटी पर्स लेके गए, ये भैया गाड़ी लेके गए।
ଆରେ ଇଏ କରିପାରିବ?
ये भैया गुड़िया लेके गए। आप बात कर रहे हैं नहीं गिरेगा।
ରୁହ ରୁହ ରୁହ, ଦେଖିକି ଟିକେ ଠିକ ସେ, ପୁରା ଧ୍ୟାନ ସେ।
ଧ୍ୟାନ ସେ। ଦିଅ, ଆଉ ଗୋଟେ ଖେଳିବି।
ନା, ଆଉ ରୁହ, ଖାଲି ଖାଲି।
परफेक्ट मिडिल में मारे लगेगा, लगेगा ना? परफेक्ट मिडिल में लगेगा।
40 ଟଙ୍କା ଗଲା।
ମୁଁ କହୁଥିଲି ନା ସେଗୁଡ଼ା ପଡ଼ିବନି। ଏମାନେ କାହିଁ କହିଲ, ବହୁତ ମାନେ ଛାଡ଼ି ଛାଡ଼ିକି ରଖୁଛନ୍ତି ହେଲା, ଗ୍ୟାପ୍ ଦେଇକି। ବହୁତ ଗ୍ୟାପ୍। ତମ ବସି ବେକାରିଆ ଧନ୍ଦା ଯେତିକି କରିବ। ଏଠି କିସ ହେଇଛି ନା? ଏଠି ଅନାନି, ଏଠି ଭଲ ନୁହେଁ।
ରିଙ୍ଗ କେତେ ଭାଇ? ଦେଲୁ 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 ବାବୁ, 10 ଟଙ୍କା ରିଙ୍ଗ।
ମତେ ଗୋଟେ ଦିଅ ତ, ମୁଁ ପକେଇବି।
ଉଠ।
ବାସ୍। କିଛି ପକେଇବେ, ମତେ ଗୋଟେ ଦେଲ। ହେସ୍, ତମେ ପକେଇବା ନା, ଦେଖ ମୁଁ ପକଉଛି।
ଆଉ 10 ଟଙ୍କା ଦେଲୁ ଛୁଆ। ଦୂର। ମାଉସୀ, ତା ଭିତରକୁ ପକେଇ ଦଉନ, ଅଧା ରହିଛି ତ।
କେତେ ଏଗୁଡ଼ା? 10 ଟଙ୍କାରେ 5ଟା।
ଏ ନେ ଛୁଆ, 10 ଟଙ୍କା ନେ।
ଦେଇ ଦେଲ ବା ତମେ 10 ଟଙ୍କା।
ଆଉ 10 ଟଙ୍କା କିଣ।
ଛି, ଛି, ଏଇ ସବୁ ବର୍ବାଦ।
40, 20, 60 ଟଙ୍କା ଦେଲା।
ଗୋଟେ ଜିନିଷ କିଣିଥାନ୍ତି। ପଇସା ଆଣିଲ? ଟୋଟାଲି କିଛି ପଡ଼ିଲାନି। 20 ଟଙ୍କାର କଲ, କିଛି ଲାଭ ହିଁ ମିଳିଲାନି।
60 ଟଙ୍କା ଖେଳ ହେଲା।
ସେଠି 60 ଟଙ୍କା, ସେଠି 40 ଟଙ୍କା, ଏଠି। ଆରେ ତ କୁହ, ପଇସା ଦେବେ।
ଛୁଆ, ପଇସାଟା ଦେ, ପଳେଇବି।
ଏମାନେ ନା ଗୋଟେ ଇଏ କରିଦଉଛନ୍ତି, ରଖିଛନ୍ତି ଯୋଉଟା କି କେହି ପକେଇ ପାରୁନାହାନ୍ତି। ଦେଖ, ମୁଁ କେବେ ପକେଇ ପାରିନାହିଁ ଆଜି ପର୍ଯ୍ୟନ୍ତ।
ଦାଦା ଆମର ପକେଇ।
ହଁ।
ହଉ ଚାଲ।
ନା, ଏଠି ଖେଳ ନୁହଁ, ପଳେଇ ଆସ, ମୁଣ୍ଡ ଖରାପ କରନି। ଚାଲ ଦେଖିବା ଦୋଳି କ'ଣ ଅଛି, ଆସ ଦେଖିବା ତ।
ରେଟ୍।
ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ ହରେକ ମାଲ ମାତ୍ର 5 ଟଙ୍କା। ସଫ୍ଟ ପେନ୍ ରହିଛି 5 ଟଙ୍କା, ଘଷା ଜାଲି ରହିଛି 5 ଟଙ୍କା, ଷ୍ଟିଲ୍ ଜାଲି ରହିଛି 5 ଟଙ୍କା, ଲିପଷ୍ଟିକ୍ ରହିଛି 5 ଟଙ୍କା, ଲିପ୍ ଜେଲ୍ ରହିଛି 5 ଟଙ୍କା, ମେହେନ୍ଦି ରହିଛି 5 ଟଙ୍କା, ଫାଇବର ଗିନା ରହିଛି 5 ଟଙ୍କା, ତାଟିଆ ରହିଛି 5 ଟଙ୍କା, ପ୍ଲେଟ୍ ରହିଛି 5
ଏଟା ଇଏ କ'ଣ ମାନେ ଇଏ ଦଉଛନ୍ତି ଏଟା କ'ଣ
କର୍ପୂର କି ଏଟା କ'ଣ?
ବିଭିନ୍ନ ପ୍ରକାର ହ୍ୟାଙ୍ଗର ରହିଛି 5 ଟଙ୍କା, କାକୁଡ଼ି ଛେଲା ରହିଛି 5 ଟଙ୍କା, କପୁର ରହିଛି 5
ଆଁ?
ମତେ ଦେଖା, ମତେ ଦୂରକୁ ଯାଇ ଦେଖା।
ଟଙ୍କା, ବିଭିନ୍ନ ପ୍ରକାର ଟିକିଲି ରହିଛି 5 ଟଙ୍କା ଏବଂ ଚୁଡ଼ି ରହିଛି 5 ଟଙ୍କା।
ଦୂର ପୁରା।
ଏମିତି 5 ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ। ଆମ ହରେକ ମାଲ ଷ୍ଟଲ ଆପଣଙ୍କ ଅଞ୍ଚଳକୁ ଧାଇଁ ଆସିଛି, ଯାହାର ମୂଲ୍ୟ ମାତ୍ର 5 ଟଙ୍କା।
ହଁ, କର।
ହାଏ ଫ୍ରେଣ୍ଡସ୍, ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ କାଲି ଯେଉଁ ବୁଲିବା ପାଇଁ ଯାଇଥିଲି, ତ ମାନେ ଆସିଲା ପରେ ଆଉ କୌଣସି ଭିଡ଼ିଓ ମୁଁ ବନେଇ ନାହିଁ। ତ ସେଥିଲାଗି ଆଜି ଗୁରୁବାର, ଆଜି ଗୁରୁବାରରେ ଭିଡ଼ିଓ ବନେଇଦେଲି। ଆଉ କାଲି ବହୁତ ଥକିକି ଆସିଥିଲି ବୁଲି ସାରି, ତ ବହୁତ ଥକା ଲାଗିଲା, ସେଥିଲାଗି ଆସିକି ଆଉ ଟୋଟାଲି ଭିଡ଼ିଓ ମୁଁ ବନେଇ ନାହିଁ। ତ ଏବେ ସେଥିଲାଗି ବନେଇଦେଲି। ଆଉ କାଲି ମୁଁ କ'ଣ କ'ଣ ଆଣିଥିଲି ଆପଣଙ୍କ ସହିତ ସେୟାର କରିନାହିଁ, ତ ସେଥିଲାଗି ଆଜି ମୁଁ ସେୟାର କରିବି ସବୁ, କାହିଁକିନା ମୁଁ ଚାହେଁ ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥିବ ଯେ ମୁଁ ଯେକୌଣସି ଜିନିଷ ଆଣିଲେ ଆପଣଙ୍କୁ ଭଲ ଲାଗୁଛି ତ ସେୟାର କରୁଛି, ତ ନିହାତି କମେଣ୍ଟ କରିବେ ଯେ ମୁଁ ସେୟାର କରିବି କି ନାହିଁ ଯେକୌଣସି ଜିନିଷ ହେଲେ। ତ କାଲି ସବୁ ମେଳାରୁ କ'ଣ କ'ଣ ଆଣିଛି ଆଉ ତା ପ୍ରାଇସ୍ ବି କହିଦେବି। ଦେଖନ୍ତୁ, ଫୁଲଦାନୀ ଆଣିଛି, ବହୁତ ସୁନ୍ଦର, ପୁରା କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର, ପୁରା ରେଡ଼୍ କଲର୍। ଆଉ ଏଇଟା ଆକ୍ଚୁଆଲି ଫ୍ରିଜ୍ ଉପରେ ରଖିବା ପାଇଁ ଆଣିଛି, ଆଉ ଭଲ ଲାଗିଲା ସେଥିଲାଗି ନେଇ ଆସିଲି। ଦେଖନ୍ତୁ, ପୁରା ରେଡ଼୍ କଲର୍। ୟା ପ୍ରାଇସ୍ ହେଲା 80 ଟଙ୍କା ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, 80 ଟଙ୍କାରେ ବହୁତ ଭଲ। ଆଉ ଗୋଟେ ଦେଖନ୍ତୁ ଜିନିଷ ଆଣିଛି, ଏଇଗୁଡ଼ା ଦେଖନ୍ତୁ, ଆମର ସୁଜି ପିଠା କରିବା ପାଇଁ ଯେକୌଣସି ଆଇଟମ୍ କରିପାରିବେ।
ସୁଜି ପିଠା କରିବା ପାଇଁ ତା ଦେଖ ଫ୍ରେମ୍, ଏଟା ଆଉ ଗୋଟେ କ'ଣ କୁହନ୍ତି, ବାକି ମୁଁ ଜାଣିଛି ଫ୍ରେମ୍ ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ପୁରା ଛୋଟ ଛୋଟ। ଆଉ ମୁଁ ବି ବନେଇଛି ଏଇଥିରେ, ମାନେ ସୁଜି ପିଠା ବନେଇଛି। ଭିଡ଼ିଓ ଅପଲୋଡ଼ କଲେ ଆପଣ ନିହାତି ଦେଖିପାରିବେ। ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ୟାର ପ୍ରାଇସ୍ ହେଲା 30 ଟଙ୍କା, ତିନିଟାକୁ 30 ଟଙ୍କା, ଗୋଟା 10 ଟଙ୍କା ଲେଖାଏଁ। ଦେଖନ୍ତୁ ଗୋଟେ ହେଙ୍କି ଆଣିଛି ଠାକୁରଙ୍କୁ ପୋଛିବା ପାଇଁ, ତ ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ସା। ଆଉ ଗୋଟେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଡବା, ରେଡ୍ କଲର୍। ଏଇଟା ଆକ୍ଚୁଆଲି ମିଠା ରଖିବା ପାଇଁ ବହୁତ ବଢ଼ିଆ ହେଇଛି। ୟା ପ୍ରାଇସ୍ ହେଲା 30 ଟଙ୍କା। ବହୁତ ବଢ଼ିଆ ହେଇଛି, ବହୁତ ଶସ୍ତା ବି ସବୁ ଜିନିଷ ଅଛି। ହଁ, ହେଙ୍କିର ପ୍ରାଇସ୍ କହିଲିନି, 5 ଟଙ୍କା। ବହୁତ ବଢ଼ିଆ ହେଇଛି। ଆଉ ବାକି ଏଇ ଦୁଇଟା ମାନେ ବାସନ ଆଣିଲି, ବେଲା। ଦେଖନ୍ତୁ 30 ଟଙ୍କା ଲେଖାଏଁ, ଦୁଇଟାକୁ 60 ଟଙ୍କା। ଏଇଟା ଆକ୍ଚୁଆଲି ଦେଖନ୍ତୁ ସୁନ୍ଦର ସୁନ୍ଦର କପ୍, ମାଟି କପ୍। ମୋତେ ଏଇଟା ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଆଣିବା ପାଇଁ। ତ ଏଇଟା ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ଗୋଟା 20 ଟଙ୍କା ଲେଖାଏଁ। ବହୁତ ବଢ଼ିଆ ହେଇଛି ଚା ପିଇବା ପାଇଁ। ଆକ୍ଚୁଆଲି ମାଟି କପ୍ରେ ଚା ପିଇଲେ ତାର ଗୋଟେ ବାସ୍ନା ଅଲଗା ଥାଏ, ମାନେ ବହୁତ ସୁନ୍ଦର ବାସ୍ନା ହୁଏ। ତ ସେଥିଲାଗି ଇଚ୍ଛା ହେଲା ନେଇ ଆସିଲି। ଏଇଟା ଗୋଟେ ଦେଖନ୍ତୁ କାଚ ଗ୍ଲାସ୍, ବହୁତ ସୁନ୍ଦର ହେଇଛି। ଏ ଡିଜାଇନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ଶସ୍ତାରେ ବି ମିଳିଲା। ଆଉ ବହୁତ ବଡ଼ ବଡ଼ ବି ଅଛି, ବହୁତ ମାନେ ମଜବୁତ ବି ଅଛି। ତ ବହୁତ ସୁନ୍ଦର ହେଇଛି ଗ୍ଲାସ୍। କାହିଁକିନା ମୁଁ ଏ ବାଲେଶ୍ୱରରୁ ଚିଡ଼ିଆ ପୁଲ ପାଖରେ ଯାଇଥିଲି କିଣିବା ପାଇଁ ଗ୍ଲାସ୍, କିନ୍ତୁ ସେଠି ବହୁତ ରେଟ୍, ମାନେ 6ଟାକୁ 600 ଟଙ୍କା। କିନ୍ତୁ ଏଠି ଦେଖନ୍ତୁ 300 ଟଙ୍କାରେ ବଢ଼ିଆ ଗ୍ଲାସ୍। ତ ସେଥିଲାଗି 6ଟା ଗ୍ଲାସ୍ ନେଇ ଆସିଲି। ଆହୁରି ମାନେ ବହୁତ ଗୁଡ଼ାଏ ଅଛି, ଫିର୍ ବି ମୋତେ ଇଚ୍ଛା ହେଲା ତ ଆଣିବା ପାଇଁ, ସେଥିପାଇଁ ମୁଁ ନେଇ ଆସିଲି। ବହୁତ ଭଲ ଦେଖାଯାଉଛି, ବହୁତ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ବାସ୍, ଆଉ କିଛି ନାହିଁ। ତ ଦେଖିଲେ ସବୁ ମୁଁ କ'ଣ କ'ଣ ଆଣିଛି। ଆଉ କାଲି ସେଥିଲାଗି ଭିଡ଼ିଓ ବନେଇ ପାରିନଥିଲି, ଆଜି ଭାବିଲି ବନେଇଦେବି, ଆପଣଙ୍କ ସହିତ ସବୁ ସେୟାର କରିଦେବି। ସେଥିଲାଗି ଏବେ ମୁଁ ଭିଡ଼ିଓ ବନେଇଲି। ଆଉ କାହିଁକି ନା ଆଉ କିଛି ସେମିତି ଇଚ୍ଛା ହେଲାନି ଆଣିବା ପାଇଁ, ମାନେ ସେମିତି କିଛି ଆଉ ଅଧିକା, ତ ଏତିକି ଆଣିଲି, ଆଉ ବେଶୀ କିଛି ଆଣି ନାହିଁ। ଆଉ ଆଜି ତ ଗୁରୁବାର, ଦେଖନ୍ତୁ ମୁଁ ଶାଢ଼ୀ ପିନ୍ଧିଛି, ମୋ ଗେଟଅପ୍ ଦେଖନ୍ତୁ। ଆଉ ଗୁରୁବାରରେ ସବୁ କ'ଣ କରିଛି ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, କାଲି ବହୁତ ବୁଲାବୁଲି ହେଲା, ବହୁତ ମଜା ହେଲା, ଖାଇବା ପିଇବା ହେଲା, ବାସ୍ ବହୁତ ସୁନ୍ଦର। ଆଉ ଆଜି ବର୍ଷା ହେଉଛି କି ନାହିଁ ସବୁ ଜାଗାରେ ନିହାତି କମେଣ୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରିବେ, ମାନେ କେଉଁ କେଉଁ ଜାଗାରେ ଆଜି ବର୍ଷା ହେଉଛି ଆକ୍ଚୁଆଲି। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଠିକ୍ ଅଛି, ଏବେ ମୁଁ ରଖୁଛି। Tata, bye bye, love you all.